ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଧରାବତରଣ କରିସାରିଲେଣି ଜଗତଜନନୀ ମା ଦୁର୍ଗା। ବିଭିନ୍ନ ପୀଠ ଓ ମଣ୍ଡପରେ ପୂଜା ପାଉଛନ୍ତି ମା। ସପ୍ତମୀ ଦିନ ଭୋରୁ ନବପତ୍ରିକା ପୂଜା ହୋଇସାରିବା ପରେ ମାଙ୍କର ଚକ୍ଷୁଦାନ ମଧ୍ୟ ସରିଛି। ଧରାପୃଷ୍ଠକୁ ମାଙ୍କର ଆଗମନ ପାଇଁ ମାଟିର ମୂର୍ତ୍ତି ମନ୍ତ୍ର ଓ ଭାବ ଦ୍ୱାରା ଜୀବନ୍ୟାସ ପାଇଥାଏ। ଷୋଡ଼ଶ ଉପଚାର ପରେ ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ମନ୍ତ୍ର ପାଠ ଏବଂ ହୋମ କରାଯାଇ ମାଙ୍କର ଚକ୍ଷୁଦାନ ହୋଇସାରିବା ପରେ ମା ଜୀବନ୍ୟାସ ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ମାଙ୍କର ପବିତ୍ର ମହାଷ୍ଟମୀ। ସକାଳୁ ସକାଳୁ ବିଧି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ଷକୁ ଥରେ ଧରାପୃଷ୍ଠକୁ ଆସିଛନ୍ତି ମା। ସେଇଥିପାଇଁ ଗାଁରୁ ସହର ସବୁକିଛି ଉତ୍ସବ ମୁଖର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଦେଖିବାକୁ ମିଳିଥାଏ ଆନନ୍ଦ ଉଲ୍ଲାସ। ମାଙ୍କ ଦର୍ଶନ କରି ମାଙ୍କ କୃପା ଲାଭ କରିବାକୁ ଗୋଟିଏ ବର୍ଷ ଅପେକ୍ଷା କରିଥିବା ଭକ୍ତମାନେ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି। Bureau report, Utkal Kranti.